ନବମ ଶ୍ରେଣୀ ଛାତ୍ରୀକୁ ଆଖି ମାରୁଥିଲେ ସାହିତ୍ୟ ସାର୍।
ତ ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଗଲିଣି, ମୋତେ ସେ ଷ୍ଟାର୍ଟିଂରୁ ଖରାପ ବ୍ୟବହାର କରୁଛନ୍ତି।
ମୁହଁ ଘୋଡ଼ାଇ ବସିଥିବା ଏ ଝିଅ ହେଉଛି ସେହି ନବମ ଶ୍ରେଣୀର ଛାତ୍ରୀ, ଯିଏକି ଏହି ସ୍କୁଲରେ ପାଠ ପଢ଼ୁଥିଲା। କିନ୍ତୁ ଏହି ନବମ ଶ୍ରେଣୀ ଝିଅକୁ ସାହିତ୍ୟ ସାର୍ଙ୍କ ଖରାପ ନଜର ପଡ଼ିଗଲା। ଆଉ ଇଏ ହେଉଛନ୍ତି ସେହି ରସିକିଆ ସାହିତ୍ୟ ସାର୍, ଯିଏକି ପିଲାଙ୍କୁ ପାଠ ପଢ଼ାଉ ପଢ଼ାଉ ଏହି ନବମ ଶ୍ରେଣୀର ଛାତ୍ରୀ ଉପରେ ଖରାପ ନଜର ପକାଇଥିଲେ। ଏମିତିକି ଛାତ୍ରୀ ସହିତ ଖରାପ ସମ୍ପର୍କ ରଖିବାକୁ ମଧ୍ୟ ଝିଅକୁ ବାଧ୍ୟ କରୁଥିଲେ। ଦର୍ଶକ ବନ୍ଧୁ, ସାହିତ୍ୟ ସାର୍ ଜଣକ ହେଉଛନ୍ତି ମନୋଜ କୁମାର ବାରିକ, ଯିଏକି ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟ ନାମକ ଗୋଟିଏ ସ୍କୁଲରେ ସାହିତ୍ୟର ପାଠ ପଢ଼ାଉଛନ୍ତି। କିନ୍ତୁ ସାହିତ୍ୟ ପଢ଼ାଉ ପଢ଼ାଉ ସାର୍ କୁଆଡ଼େ ଏହି ନବମ ଶ୍ରେଣୀର ଛାତ୍ରୀକୁ ଖରାପ ସମ୍ପର୍କ ରଖିବାକୁ କହୁଛନ୍ତି। ପ୍ରଥମ ଦିନରୁ ହିଁ ଛାତ୍ରୀକୁ ପ୍ରେମ କରି ବସିଥିଲେ ସାର୍। ଝିଅକୁ ଖରାପ ନଜରରେ ଦେଖୁଥିଲେ ଏବଂ ବାରମ୍ବାର ଝିଅ ସହିତ ଖରାପ ସମ୍ପର୍କ ରଖିବାକୁ ସାର୍ ବାଧ୍ୟ କରୁଥିଲେ, ଯାହାଫଳରେ ଆଜି ଝିଅ ଏହି ସାର୍ଙ୍କ ବିଷୟରେ ଯାହା ଯାହା ସବୁ ସତ କଥା କହିଦେଇଛି, ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଭୁବନ ଥାନା ଅନ୍ତର୍ଗତ ଅଁଳାଝରି ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟର କଥା, ଯେଉଁ ବିଦ୍ୟାଳୟରେ ଏହି ନବମ ଶ୍ରେଣୀ ଛାତ୍ରୀ ଜଣକ ପାଠ ପଢ଼ୁଥିବା ବେଳେ ମନୋଜ କୁମାର ବାରିକ ନାମକ ଏହି ସାହିତ୍ୟ ସାର୍ ଝିଅ ସହିତ ଖରାପ ବ୍ୟବହାର କରିଥିବା ଘଟଣା ସାମ୍ନାକୁ ଆସିଛି। ଆଉ ଦିନେ ନୁହେଁ କି ଦୁଇ ଦିନ ନୁହଁ, 2 ମାସ ଧରି ସାର୍ ଏମିତି ଛାତ୍ରୀ ସହିତ ଅଶ୍ଳୀଳ ଇଙ୍ଗିତ, ଖରାପ ବ୍ୟବହାର କରୁଥିବା ନେଇ ଝିଅ ଅଭିଯୋଗ କରିଥିବା ବେଳେ ଏହି ସାର୍ଙ୍କ ପାଇଁ ଛାତ୍ରୀ ଏବେ ସ୍କୁଲକୁ ଆସିବାକୁ ମଧ୍ୟ ମନା କରୁଛି। ଦର୍ଶକ ବନ୍ଧୁ, ଯେଉଁଠି ଆପଣମାନେ ଭାବୁଥିବେ କି ଆପଣମାନଙ୍କ ପୁଅ ଏବଂ ଝିଅ ସ୍କୁଲକୁ ଯାଇ ସୁରକ୍ଷିତ ଅଛନ୍ତି, ସେଇଠି କିନ୍ତୁ ଏମିତି କିଛି ଖବର ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଉଛି। ହଁ ଆଜ୍ଞା, ବାପା ମାଆମାନେ ସୁରକ୍ଷିତ ଭାବେ ନିଜ ଛାତ୍ରୀକୁ, ନିଜ ଝିଅକୁ ସ୍କୁଲକୁ ପଠାଉଥିବା ବେଳେ କିନ୍ତୁ ସ୍କୁଲରେ ଏଭଳି କିଛି ଅଶିକ୍ଷିତ ଶିକ୍ଷକଙ୍କ ପାଇଁ ଛାତ୍ରୀମାନଙ୍କ ଜୀବନ ମଧ୍ୟ ବିପଦରେ ପଡ଼ିଯାଉଛି। ଯେଉଁଭଳି ଭାବେ ଏହି ମନୋଜ କୁମାର ବାରିକ ନାମକ ସାହିତ୍ୟ ଶିକ୍ଷକ ଝିଅର ପଛରେ ପଡ଼ିଥିଲେ, ଝିଅକୁ ଖରାପ ଇଙ୍ଗିତ କରୁଥିଲେ, ଝିଅ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ, ସେହିଭଳି ଶିକ୍ଷକଙ୍କ ପାଇଁ ପୁରା ଶିକ୍ଷକ ସମାଜ ଯେମିତି ଆଜି କଳୁଷିତ ହୋଇପଡ଼ିଛି। ତେବେ ଘଟଣା ପରେ ଛାତ୍ରୀ ଏବଂ ଛାତ୍ରୀଙ୍କ ପରିବାର ଲୋକେ ପ୍ରଧାନ ଶିକ୍ଷକ ଏବଂ ଭୁବନ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ଆଜି ନବମ ଶ୍ରେଣୀର ଛାତ୍ରୀ ଜଣକ ତଥା ଏ ପୀଡ଼ିତା ଜଣକ ପରିବାର ଲୋକଙ୍କ ସାହାଯ୍ୟରେ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସାକ୍ଷାତ କରି ଶିକ୍ଷକ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସନ୍ଧ୍ୟାରେ ଅଭିଯୁକ୍ତ ସେହି ଶିକ୍ଷକଙ୍କୁ କୁଆଡ଼େ ଭୁବନ ଥାନା ଅଧିକାରୀ ଗିରଫ କରିଥିବା ନେଇ ସୂଚନା ମିଳିଛି ଏବଂ ଏହି ଶିକ୍ଷକଙ୍କୁ ପୋଲିସ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଥିବା ବେଳେ ଉକ୍ତ ଶିକ୍ଷକକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଛାତ୍ରୀ ଏବଂ ଛାତ୍ରୀଙ୍କ ପରିବାର ଲୋକେ ଦାବି କରିଛନ୍ତି।
ମୁଁ ଫାଷ୍ଟ ଯେତେବେଳେ ସ୍କୁଲ ଗଲି, ଆମ ନୋଡ଼ାଲ ସ୍କୁଲରେ ପଢ଼ୁଥିଲି। ନୋଡ଼ାଲ ସ୍କୁଲ ପାଖାପାଖି ସେ ସ୍କୁଲଟା, ହାଇସ୍କୁଲଟା। ତ ମୁଁ ସେଠିକି ଗଲି ପଢ଼ିବା ପାଇଁ, 2 ମାସ ପାଖାପାଖି ହେବ ଗଲିଣି। ତ ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଗଲିଣି, ମୋତେ ସେ ଷ୍ଟାର୍ଟିଂରୁ ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର କରି ବହୁତ କଥା କହୁଛନ୍ତି। ସବୁ ପିଲାଙ୍କ ମୋ ଉପରେ ହସୁଛନ୍ତି। ମୋତେ ସେଇଟା ଭଲ ଲାଗୁନି। ତ ମୁଁ ଯେତେବେଳେ ସେ ମୋତେ କହିଲେ, ତାପରେ ମୋ ସାଙ୍ଗମାନେ କହିଲେ, ତୁ ଯାଇକି ତମ ଘରେ କହ, ନହେଲେ ଆମେ ଯାଇ କହିବୁ। ତାପରେ ମୁଁ ଡରିକି ଆସିକି ଆମ ଘରେ କହିଲି। ଆମ ଘରେ ଯାଇକି ବି ସ୍କୁଲରେ କହିଲେ, କମିଟି ମେମ୍ବର ବସିଥିଲେ, ସେ ସାର୍ ଜଣକୁ ଉଠିକି ପଳେଇଲେ। ଉଠିକି ପଳେଇକି ମୋତେ କହୁଛନ୍ତି, ଆଉ ସେମାନେ ସମସ୍ତଙ୍କୁ କହୁଛନ୍ତି, ଆଉ ତୁମେ ଯାହା କରିବା କଥା କର। ତାପରେ ଗାଡ଼ି ଷ୍ଟାର୍ଟ ମାରିକି ପଳେଇଲେ। ତାପରେ ଆମେ ସେ ଯେଉଁ ସ୍କୁଲରେ ଯେଉଁ ନମ୍ବରଟା ଦିଆଯାଇଛି, ସେ ନମ୍ବରକୁ କଲ୍ କଲୁ, କିଛି ଆକ୍ସନ୍ ହେଲାନି। ତ ଆମେ କଲେକ୍ଟର ଅଫିସକୁ ଆସିଛୁ, ଯାହା କରିବା କଥା କରିବେ। ମୋତେ ନ୍ୟାୟ ମିଳୁ ଆଉ ସେ ସାର୍ଙ୍କୁ ଦଣ୍ଡ ଦିଆଯାଏ। ମନୋଜ କୁମାର ବାରିକ। ସ୍କୁଲ ନାଁ ହେଲା ଜମ୍ବେଶ୍ୱର ଉଚ୍ଚ ବିଦ୍ୟାଳୟ।
ସେ କ'ଣ ଅଛନ୍ତି?
ସେ ଇଂଲିଶ ଆଉ ML teacher.
କେତେ ମାସ ହେଲାଣି ଏମିତି ଘଟଣା?
2 ମାସ ହେଲା।
ଛାତ୍ରୀ ଏବେ ଜଷ୍ଟ ଆସିଥିଲେ, 5 ମିନିଟ୍ ହେଲା ମୋ ପାଖେ ଆସିଥିଲେ। ଆଜି ଯାଏଁ ସେ ପୋଲିସ ପାଖେ କୌଣସି ପ୍ରକାରର ଓରାଲ୍ କିମ୍ବା ରିଟନ୍ କମ୍ପ୍ଲେଣ୍ଟ କରିନାହାନ୍ତି। ସେ ପୁରା ବିଷୟରେ ଜାଣିଲା ପରେ ମୁଁ ଟେଲିଫୋନିକ୍ କନଭରସେସନ୍ ଦ୍ୱାରା ଆଇସିକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛି ଲିଗାଲ୍ ଆକ୍ସନ୍ ନେବା ପାଇଁ। ଆଉ ସେ ଛାତ୍ରୀ ଓ ତାଙ୍କର ପରିବାର ଜଣଙ୍କୁ ବି ମୁଁ ଆଡ଼ଭାଇସ୍ କରିଛି ଲିଗାଲ୍ ଆକ୍ସନ୍କୁ ଆରମ୍ଭ କରିବା ପାଇଁ ଆଉ ତାଙ୍କୁ ମୁଁ ପ୍ରତିଶ୍ରୁତି ଦେଇଛି।
କାମାକ୍ଷାନଗରରୁ ଅକ୍ଷୟାନନ୍ଦଙ୍କ ରିପୋର୍ଟ, A1 Odia.